ଉତ୍ତର ଆମେରିକାରେ ଆରମ୍ଭ ହୋଇଗଲାଣି ତାଣ୍ଡବ। ମାଡ଼ି ଆସୁଛି ପାଣି, ବୁଡ଼ିଛି ସହର, ଭାଙ୍ଗୁଛି ପାହାଡ଼। ପ୍ରଳୟ ଦେଖି ତ୍ରାହି ତ୍ରାହି ଡାକିଲେଣି ଲୋକେ। ଉତ୍ତର ଆମେରିକା ମହାଦେଶରେ ପ୍ରକୃତି ଦେଖାଦେଇଛି ତାର କରାଳ ରୂପ। ମେକ୍ସିକୋରେ ପ୍ରବଳ ବର୍ଷା ତାଣ୍ଡବ ରଚିଛି। ବନ୍ୟାରେ ଅନେକ ସହର ଏବେ ପାଣି ଘେରରେ। ରାସ୍ତାଗୁଡ଼ିକ 12 ଫୁଟ ପର୍ଯ୍ୟନ୍ତ ବୁଡ଼ି ରହିଛି। ଏହି ବିପର୍ଯ୍ୟୟରେ 41 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ନିଖୋଜ ଅଛନ୍ତି। ରିପୋର୍ଟ ଅନୁଯାୟୀ ଅକ୍ଟୋବର 6ରୁ 9 ପର୍ଯ୍ୟନ୍ତ ମେକ୍ସିକୋର ରାଜ୍ୟ ଭେରାକ୍ରୁଜରେ ପ୍ରାୟ 540 ମିଟର ବର୍ଷା ହୋଇଥିଲା। ତେବେ ପ୍ରବଳ ବର୍ଷାରେ ଅଧିକ ପ୍ରଭାବିତ ହୋଇଥିଲା ପୋଜରିକା ସହର। ଏଠାରେ ଥିବା କ୍ୱେଜନ୍ସ ନଦୀରେ ହଠାତ୍ ବନ୍ୟା ଆସିଥିଲା ଆଉ ଘୁ ଘୁ ହୋଇ ବନ୍ୟା ଜଳ ସହର ମଧ୍ୟରେ ପ୍ରବେଶ କରିଥିଲା। ସ୍ରୋତ ଏତେ ପ୍ରଖର ଥିଲା ଯେ ଅନେକ କାର୍ ଭାସି ଯାଇଥିଲା ଏବଂ କୋଠା ଘର ଭୁଶୁଡ଼ି ପଡ଼ିଥିଲା। ଅନେକ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ହୋଇଥିଲା। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ମେକ୍ସିକୋର ଅନେକ ଅଞ୍ଚଳରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଦକ୍ଷିଣ ମେକ୍ସିକୋରେ 41 ଜଣଙ୍କ ମୃତ୍ୟୁ ବି ହୋଇଛି। ଅନେକ ଏବେ ବି ନିଖୋଜ ଅଛନ୍ତି। ଅନେକ ଅଞ୍ଚଳରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ହେବାର ଆଶଙ୍କା ରହିଛି। ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭଗ୍ନାବଶେଷରେ ଘୋଡ଼େଇ ହୋଇଛି, ଯାହାକୁ ସଫା କରାଯାଉଛି। କେବଳ ମେକ୍ସିକୋର ଭେରାକ୍ରୁଜ ରାଜ୍ୟରେ 15 ଜଣଙ୍କ ଜୀବନ ଯାଇଛି ଏବଂ ଭୂସ୍ଖଳନ ଯୋଗୁଁ 150ରୁ ଅଧିକ ଅଞ୍ଚଳ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି। ପ୍ରାୟ 27 ଜଣ ନିଖୋଜ ଅଛନ୍ତି। ଉଦ୍ଧାରକାରୀ ଦଳଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ମହାତାଣ୍ଡବରେ 16,000ରୁ ଅଧିକ ଘର ଧ୍ୱଂସାବଶେଷରେ ପରିଣତ ହୋଇଥିବା ବେଳେ ପ୍ରାୟ 3 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। Bureau report, OTV.